ଲୋ କୈକେୟୀ, ମଲା ମୋର ଘର ବୁଲି ଇଆଡ଼େ ଆଖିଏ ପାଣି ହେଲାଣି। ଇଏ କହୁଛି କାହାକୁ ଡାକୁଛି, ଆଉ ଡାକିବି କାହାକୁ? ଏ ଘରର କାନ୍ଥ ବାଡ଼କୁ।
କଣ ହେଲା ମନ୍ଥରା?
କଣ ହେଲା ମନ୍ଥରା? ଆଲୋ କଣ ହେଲା?
ତୁ କିଛି ଜାଣିନୁ।
ତୁ କିଛି ଜାଣିନୁ ଆଉ ଦୂର ଖାଇ ଜାଣିନୁ।
ନାଇଁ ତ।
ନା ତ, କଥାଟା କଣ ଭଲ ଭାବରେ ଖୋଲି କହ ମନ୍ଥରା।
ଆଲୋ ଶୁଣୁ, ରାମ ରାଜା ହେଲା ପରେ ଏ ସ୍ନେହ ମମତା ସବୁ ଉଭେଇ ଯିବ ହୁଣ୍ଡି, ସବୁ ଉଭେଇ ଯିବ।
ରାମ ରାଜା ହବ?
ହଁ, ରାମ ରାଜା। କାଲି ରାମ ସୀତାଙ୍କର ସିଂହାସନରେ ଅଭିଷେକ ହୋଇ ଏ ଅଯୋଧ୍ୟାର ରାଜା ହେବ।
ରାମ ରାଜା।
ରାମ ରାଜା ହବ? କଣ କହୁଛୁ ମନ୍ଥରା? ରାମ ରାଜା ହବ? ଏ ସୁସମ୍ବାଦ ଦେଲୁ ଯେଣୁ ଗ୍ରହଣ କରେ ରତ୍ନହାର।
ଆଲୋ ରଖ ବାଟରେ ରତ୍ନହାର।
ମନ୍ଥରା!
କିଲୋ, ରାମ ରାଜା ହେବା କଥା ଶୁଣି ଭାରି ତ ଖୁସି ହେଇଯାଉଛୁ।
କେବଳ ମୁଁ ନୁହେଁ ମନ୍ଥରା, ରାମ ରାଜା ହେଲେ ଏ ସମଗ୍ର ବିଶ୍ୱବାସୀ ଖୁସି ହେବେ।
ମୁଁ ମରିଯାଉଛି।
ମନ୍ଥରା!
ମୁଁ ଯାଉଛି ଲୋ ମା। ଆଜିକାଲି ଯାହାର ଭଲ କଥା କହିବ ଖରାପ ହେଉଛି ପରା। କିଲୋ, ସାପକୁ ଦୁଧ ପିଆଇଲେ ସାପ କଣ ଦୁଧ ପିଏ ନା ବିଷ ପିଏ?
ଏସବୁ ତୁ କଣ
ମୋର ଭଲ।
ଆଲୋ ହେ, ତୋର ଭଲ ନାହିଁ ତ ଆଉ କଣ ମୋର ଭଲ? ବୁଝିଲୁ?
ଏସବୁ ତୁ କଣ କହୁଛୁ ମତେ?
ରାମ ରାଜା ହେଲେ କୌଶଲ୍ୟା ହେବ ରାଜା ମାତା, ଆଉ ତୁ ହେବୁ ଭିକାରୁଣୀ। ତୋର ପୁଅ ଭରତ ହେବ ଏ ପଥର ଭିକାରୀ। ଆଲୋ ହେ, କୌଶଲ୍ୟା ଏ ସବୁ ରାଜାଙ୍କୁ ବୁଝାଇ ସୁଝାଇ ନେଇଯାଇଛି। ଆଲୋ ବୁଝୁଛୁ ନା ନାଇଁ?
ମନ୍ଥରା,
ଏସବୁ କଣ କହୁଛୁ ମନ୍ଥରା? ମୁଁ ତ କିଛି ବୁଝିପାରୁନି।
ତୁ ସିନା କିଛି
ତୁ ସିନା କିଛି ବୁଝିପାରୁନୁ, ଇଏ ସବୁ ବୁଝେ ଇଏ ମନ୍ଥରା।
ଏସବୁ କଣ
କେତେ ଜପ କେତେ ତପ କରି ନା ପାଇଛି ମନ୍ଥରା।
ଷଡ଼ଯନ୍ତ୍ର।
କିନ୍ତୁ ରାଜା କୋଟି କୋଟି ଭକ୍ତି କରେ ମତେ।
ଆଲୋ ହେ, ସେ ଭକ୍ତି ନୁହେଁ ଲୋ ହୁଣ୍ଡି, ଇଏ ହଉଛି ବାହ୍ୟ ଭକ୍ତି।
ଦେଖିବୁ ଲୋ ହୁଣ୍ଡି, ଦେଖିବୁ ଲୋ ହୁଣ୍ଡି, ଦେଖିବୁ ଲୋ ହୁଣ୍ଡି।
ବୁଝିଲୁ? ରାମ ରାଜା ହେଲେ ସବୁ ଶ୍ରେୟ ଦରଜା ଯିବ ଲୋ ହୁଣ୍ଡି, ସବୁ ଯିବ।
ମନ୍ଥରା,
ତୋ ବିନା ଏ ରାଜ୍ୟରେ, ତୋ ବିନା ଏ ରାଜ୍ୟରେ,
ମନ୍ଥରା, ତୋ ବିନା ଏ ରାଜ୍ୟରେ ମୋର ଉପକାରୀ କେହି ନାହିଁ।
ତୋ ବିନା ଏ ରାଜ୍ୟରେ
ଏ ଯଦି ନ ହେବୁ ନିଶ୍ଚିତ ହାରିବି ଜୀବନ।
ଏ ସମୟରେ
ଆଲୋ ହେ, ଧୈର୍ଯ୍ୟ ଧର ରାଣୀ, ଧୈର୍ଯ୍ୟ ଧର।
ଧୈର୍ଯ୍ୟ ଧର ରାଣୀ।
ଇଏ ମନ୍ଥରା ଏମିତି ଉପାୟ କରିବ ଯେ ରାମ ଅଭିଷେକ ନ ହୋଇ ତୋର ପୁଅ ଭରତ ହେବ ଅଭିଷେକ, ତୁ ହେବୁ ରାଜମାତା। ବୁଝିଲୁ?
କହ ମନ୍ଥରା।
କହ ମନ୍ଥରା, କହ ତୋ ଉପାୟ।
ଶୁଣୁ ରାଣୀ ଗୋ, ଶୁଣ ବାଣୀ ମୋହର।
ସେହି ବର ଦୁଇଟି ଏହି ସମୟରେ ଦାବି କର।
ମନ୍ଥରା, କଣ ଦାବି କରିବି?
ଶୁଣୁ ଆଲୋ ଏ, ପ୍ରଥମ ବର ହେଲା ରାମଚନ୍ଦ୍ର ଜଟା ବକଳ ପିନ୍ଧି 14 ବର୍ଷ ବନକୁ ଯିବ। ଆଉ ଦ୍ୱିତୀୟ ବରଟି ହେଲା ତୋର ପୁଅ ଭରତ ଏ ଅଯୋଧ୍ୟାରେ ରାଜା ହେବ।
ଧନ୍ୟ ଧନ୍ୟ ମନ୍ଥରା, ଧନ୍ୟ ତୋର ବୁଦ୍ଧି। ତୋର ଆଜି ପୁଣ୍ୟଦାନ ପାଇଲା ଏ କୈକେୟୀ। ତୋର ଏଇ ଉପକାର ପାଇଁ ମୋ ପୁଅ ଭରତ ଦେବ ଯୋଗ୍ୟ ପୁରସ୍କାର। ହଁ, ଯୋଗ୍ୟ ପୁରସ୍କାର।
ଆଲୋ ଏ, କହିଲା ପାଣି କଳ କଳ ତୋ ନିର୍ମଳ ମୁକୁନି ପଥର ପଡ଼ିଛି, ତୁମେ ମାଟି ଘଟି ହଉ ଗୋରି ମୋ ପାଇଁ ନାଗର ଝିଅନି ଭରତ। କହିଲା ନେଉଟିଆ ଶାଗ ପୁପୁଲୁ ଠାକର ତହିଁରେ ପଡ଼ିଛି କାକର, ତୋରି ଭଳିଆ ବାଙ୍କୁଟା ଭେଣ୍ଡିଆ ନେଇଯିବି କରି କାଖର ଭରତ। ଆଲୋ ଏ ସିଆଣିଆ ଭରତ, ମୋତେ ପୁରସ୍କାର ଦେବ ନାହିଁ ଲୋ, ଦେବ ପ୍ରହାର। ସେ ତାହା ହେଉ, ଦେବତାର ଇଚ୍ଛା ପୂର୍ଣ୍ଣ ହେଉ। ରାଧା ମାଧବ ହେ ପାରି କର। ଆଲୋ ଏ ସାଇ ପଡ଼ିଶା, ଏ ସାଇ ସବୁ ଦେଖୁଥ, ଏ ମନ୍ଥରାର ବୁଦ୍ଧି ସବୁ ମତେ ବାଟରେ ଘାଟରେ ଗାଳି କରୁଛ। ଦେଖ ଏ ମନ୍ଥରା କଣ କରୁଛି। ସୁନା ପୁଅ ପାଇଁ ଝୁରେ ଅଯୋଧ୍ୟା, ତା ମନ୍ଥରା ଭାଙ୍ଗିଲା ସୁନା ସଂସାର।